Hare Krishna, Hare Krishna, Krishna Krishna, Hare Hare.
Hare Krishna, Hare Krishna, Krishna Krishna.
Friends, ଖୋର୍ଦ୍ଧାଠାରୁ ବୃନ୍ଦାବନ ଯିବାର ଯାତ୍ରା ଆରମ୍ଭ ହେଉଛି। ଆଉ ଖୋର୍ଦ୍ଧାରେ ଟ୍ରେନ୍ ଅଛି ହୀରାକୁଦ ଏକ୍ସପ୍ରେସ୍, ଯେଉଁଟାକି 6ଟା 35ରେ। ଆମ ଘରଠାରୁ ଆମେ ପାଞ୍ଚ ଜଣ ବାହାରୁଛୁ, ଯିଏକି ମୁଁ, ମୋ ସାନ ଭାଇ ଆକାଶ, ଆଉ ମୋ ମାଉସୀ ପୁଅ ଦୀପକ ଭାଇ, ରତନା ଆଉ ଆମ ସାଙ୍ଗ ସରୋଜ। ଆମ ଷ୍ଟେସନରୁ ଫ୍ରେଣ୍ଡସ୍ 3ଟା 40ରେ ଗୋଟେ ଟ୍ରେନ୍ ଅଛି, ଯେଉଁଥିରେ କି ଆମେ ଖୋର୍ଦ୍ଧା ଯିବୁ। ସେଥିପାଇଁ ପୁରା ରାତିରୁ ପ୍ରିପାରେସନ୍ ଚାଲିଛି। ବ୍ୟାଗ୍ ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ରୁଟି ବନିଆ ଚାଲିଛି, କାହିଁକିନା 30 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଅଛି। ତ ସେଥି ଭିତରେ ଗୋଟେ ଦିନ ତ ଆମକୁ ରୋଷେଇ ଖାଦ୍ୟ ଖାଇବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲାଣୁ। ଆମେ ଟୋଟାଲ୍ ଫ୍ରେଣ୍ଡସ୍ 20 ଜଣ ଆସିଛୁ। ଆମେ ପାଞ୍ଚ ଜଣ, ବାକି ତିନିଟା ଫ୍ୟାମିଲି ଆସୁଥିଲେ। ପ୍ରଭୁଙ୍କ କୃପାରୁ ଆମେ ତାଙ୍କ ସାଙ୍ଗରେ ମିଶିକି ଆସୁଛୁ। ଫ୍ରେଣ୍ଡସ୍, ଆପଣ ବିଲିଭ୍ ବି କରିପାରିବେନି, ଏଇ ଟ୍ରେନ୍ରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ତିଲକ ଲାଗିଛି। ସମସ୍ତେ ପୁରା ଯେମିତି ଭକ୍ତି ମାର୍ଗର ଲୋକ। ଏଇ ଟ୍ରେନ୍ ଜର୍ଣ୍ଣିରେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ସାରା ଷ୍ଟେଟ୍ସ ଦେଇକି ଯିବାକୁ ପଡ଼ିବ, ଯେମିତିକି ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ବି କିଛି ଷ୍ଟେସନ ଆପଣଙ୍କର ପଡ଼ିବ ଏବଂ ତାପରେ ଯାଇକି ୟୁପିରେ ଏଣ୍ଟ୍ରି ହେବ ଏବଂ ମଥୁରା ଜଙ୍କସନ୍ ଷ୍ଟେସନରେ ଆମେ ଓହ୍ଲେଇବା। ଘରୁ ଆସିଥିଲା ପରଟା ଏବଂ କାବୁଲି ବୁଟ କଷା। ସେଥିପାଇଁ ଯାହା ଆସିଥିଲା ସବୁ ଟ୍ରେନ୍ରେ ହିଁ ଖାଇଦେଲୁ ସେଦିନ। ଫ୍ରେଣ୍ଡସ୍, ଏଇ ଟ୍ରେନ୍ ଜର୍ଣ୍ଣିର ଅନୁଭୂତି ବହୁତ ନିଆରା, କାହିଁକିନା ଫ୍ରେଣ୍ଡସ୍ ଆପଣ ବହୁତ ସାରା ଷ୍ଟେଟ୍ସ ଦେଇକି ଯିବେ। କେଉଁ ଷ୍ଟେଟ୍ରେ ବର୍ଷା ଚାଲିଛି ତ କେଉଁ ଷ୍ଟେଟ୍ରେ ଶୀତ ଆରମ୍ଭ ହେଇଗଲାଣି, ବହୁତ ଥଣ୍ଡା ବି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି କେବେ ବାଙ୍ଗାଲୋର କି ଚେନ୍ନାଇ ଯାଇଥିବେ ତ ସେଇ ଟ୍ରେନ୍ ଦେଖିଥିବେ କେତେ ଅପରିଷ୍କାର, କିନ୍ତୁ ଏଇ ଟ୍ରେନ୍ଟି ପୁରା ପରିଷ୍କାର। ଏବଂ ଏଇ ଟ୍ରେନ୍ରେ ଯେତିକି ବି ଲୋକ ଯାଉଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଭକ୍ତିଭାବ ଅଛି। ମାନେ ଆପଣଙ୍କୁ ଏମିତି ଲାଗିବ କି ଏଇ ଟ୍ରେନ୍ରେ ଯେତିକି ବି ଲୋକ ଅଛନ୍ତି, ଏଇ ଟ୍ରେନ୍ ଡାଇରେକ୍ଟଲି ମାନେ ଯେମିତି ସତ୍ୟଯୁଗ ଆଡ଼କୁ ଯାଉଛି, ମାନେ କଳିଯୁଗରୁ ଏଇ ଟ୍ରେନ୍ଟା ବାହାରିଲା ଏବଂ ଯାଉଛି ସତ୍ୟଯୁଗ ଆଡ଼ିକି, ସେଇ ଟାଇପ୍ର ଫିଲିଂ ହେବ। ଏଇ ଟ୍ରେନ୍ରେ ଲୋକମାନେ ମୋବାଇଲ ବହୁତ କମ୍ ବ୍ୟବହାର କରୁଛନ୍ତି, ଅଧିକ ପରିମାଣରେ ମାଳା ଜପ କରୁଛନ୍ତି ଏବଂ ପ୍ରତ୍ୟେକ ଲୋକ ନିଜ ନିଜ ଭିତରେ ଭାଗବତୀ କଥାବାର୍ତ୍ତା ହେଉଛନ୍ତି। ଆଉ ଯେହେତୁ କାର୍ତ୍ତିକ ମାସର ଆରମ୍ଭ ହେଉଛି, ବହୁତ ଓଡ଼ିଆ ଲୋକ କାର୍ତ୍ତିକ କରିବା ପାଇଁ ବି ବୃନ୍ଦାବନ ଯାଉଛନ୍ତି। ସେଥିପାଇଁ ଏଇ ଟ୍ରେନ୍ରେ ମନ ବହୁତ ଭାଗବତିକ ରହୁଛି, ବହୁତ ପଜିଟିଭ ରହୁଛି।
କ'ଣ?
ଫ୍ୟାମିଲି।
କଥା କଥା ମୁଁ ଆଉ କରୁନି।
ଏଇମାନେ ଷ୍ଟ୍ରାଇକ୍ କରିଥିଲେ ଆଉ କ'ଣ, ସେଇଥିପାଇଁ ଟ୍ରେନ୍ ରଖିଦେଇଛନ୍ତି ଆଉ।
ବାକି କରୁଥା ସାଢ଼େ ସାଢ଼େ ଦେଖ, ସାଢ଼େ ଏଠିକି ଆସୁନା।
ନାଇଁ ରେ।
ବସ୍ ଦେଖି।
ଶଳା ୟାଙ୍କ ଏରିଆଟା ଏଇଟା।
ପ୍ଲାଣ୍ଟ ଏରିଆଟା।
ହଁ, ଆରେ ବଢ଼ିଆ ଲୋକେସନ୍ ହେଇଛି ନାଇଁ? ଆରଥରକ ଆସିଲେ ଆଉ କୁଆଡ଼େ ଗଲେ DSLR କ୍ୟାମେରାଟା କିଣିବା, ପଇସା ଦେବୁ।
ଆଇଫୋନ୍ ସେଟା କହିପାରିଲୁନି, ଘୋଡ଼ି ଯାଇଥିଲା।
ଆରେ କି ମାଙ୍କଡ଼ ସେଇଟା!
ଆହୁରି ବସୁଛନ୍ତି ପୁରା ଲାଇନ୍।
ହଁ, ସବୁ କିନ୍ତୁ ପାତିଆଟା ନା?
ପାତିଡ଼ା ସବୁ ତ। ହଁ।
ସବୁ ପାତି।
ପାତିଡ଼ା।
ଫ୍ରେଣ୍ଡସ୍, ମଥୁରା ଜଙ୍କସନର ପୂର୍ବ ଷ୍ଟପେଜ ହେଉଛି ଆଗ୍ରା କ୍ୟାଣ୍ଟ, ଯେଉଁଠୁ ଓହ୍ଲେଇକି ମାତ୍ର 4 କିଲୋମିଟରରେ ଆପଣଙ୍କର ତାଜମହଲ ପଡ଼ୁଛି, ଯେଉଁଠିକି ଆସିବାର ଆମର ବି ପ୍ଲାନିଂ ଅଛି। ଦେଖିବା ଟାଇମ୍କୁ ମେକଅପ୍ କରିକି ଆସି ହେଉଛି କି ନ ଆସି ହେଉଛି। ଫ୍ରେଣ୍ଡସ୍, ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ଆମେ ଓହ୍ଲେଇବାକୁ ଯାଉଛୁ। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଖୁସି ଅଛି। କାହିଁକିନା ଫ୍ରେଣ୍ଡସ୍, ଏମିତି ସମୟ ଥିଲା ଯେଉଁ ସମୟରେ କି ଆମେ ଜାଣିନଥିଲୁ କି ବୃନ୍ଦାବନ କେଉଁଠି। ମାନେ ଆମେ ଭାବୁଥିଲୁ କି ବୃନ୍ଦାବନ ହେଉଛି ସ୍ୱର୍ଗ ବୋଧେ, ବୃନ୍ଦାବନଟା ବୋଧେ ଭାରତରେ ନାହିଁ। କିନ୍ତୁ ଏମିତି ସମୟ ଆସିଛି, ପ୍ରଭୁଙ୍କର ଏମିତି କୃପା ହେଇଛି କି ବୃନ୍ଦାବନ ଆସିବାକୁ ମୌକା ମିଳିଛି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ମଥୁରା ଜଙ୍କସନ ଷ୍ଟେସନରେ ତ ଫ୍ରେଣ୍ଡସ୍ ଓହ୍ଲେଇ ସାରିଛୁ, କିନ୍ତୁ ଏଇଠୁ କୁଆଡ଼େ କେମିତି କ'ଣ ଯିବାର ଅଛି ଆମେ ତ ପୁରା ଜାଣିନୁ। କିନ୍ତୁ ଆମ ସାଙ୍ଗରେ ଆସିଥିବା ଯୁବରାଜ ଭାଇ, ସିଏ ଆଗରୁ 3-4 ଥର ଆସିସାରିଲାଣି, ସେଥିପାଇଁ ତାଙ୍କ ସହିତ ଆମେ ଆସିଛୁ। ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍, ଯେକୌଣସି ତୀର୍ଥସ୍ଥାନର ଅଟୋବାଲାମାନଙ୍କର ବିହେଭିୟର କେମିତି ଥାଏ। ମାନେ ସେ ଏମିତି କଥାବାର୍ତ୍ତା କରିବେ, ଏମିତି ବ୍ୟବହାର କରିବେ, ଯେମିତିକି ଆପଣଙ୍କୁ ଟେକି ନେଇକି ପୁରା ଅଟୋରେ ବସାଇଦେବେ। କିନ୍ତୁ ଆପଣଙ୍କୁ ପୁରା ସାବଧାନୀ କରିବାର ଅଛି, କାହିଁକିନା ମଥୁରାଠାରୁ ବୃନ୍ଦାବନ ନେଇ ନେଇ ସେ ଅଧିକରୁ ଅଧିକା 40 ଟଙ୍କା ହିଁ ପର ହେଡ଼୍ ନେବେ। ଯଦି ଆପଣ 30 ଟଙ୍କା ଦେଇପାରିଲେ ତ ଠିକ୍ ଅଛି, ନାହିଁ ତ 40 ଟଙ୍କା, 40 ଟଙ୍କା ପର ହେଡ଼୍। ସେଥିପାଇଁ ଆପଣ କେବେ ହେଲେ ବି ଭୁଲରେ 40 ଟଙ୍କାଠାରୁ ଅଧିକା ଦେବେନି। ଫ୍ରେଣ୍ଡସ୍, ଏଠି ସବୁଠାରୁ ଭଲ କଥା ହେଉଛି, ଏଠି କୌଣସି ବି ଅଟୋ ଆପଣଙ୍କୁ ରିଜର୍ଭ କରିବାକୁ ଡିମାଣ୍ଡ କରିବେନି। ଏଠି କେବଳ ପର ହେଡ଼୍ ହିଁ ସେମାନେ ପଇସା ନେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ସିମ୍ପଲ୍ ଅଟୋକୁ ଏମିତି ଡିଜାଇନ୍ କରିଥିବେ ଯେମିତି ଗୋଟେ ଅଟୋରେ 10ରୁ 15 ଲୋକ ବସିପାରିବେ। ଆମେ ଏବେ ପଛପଟ ସାଇଡ଼୍ରେ ବସିଛୁ ଆଉ ପୁରା କମ୍ଫର୍ଟେବୁଲ୍ ହେଇକି ବସିଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପରମଧାମ ବୃନ୍ଦାବନରେ ଓହ୍ଲେଇ ସାରିଛୁ। ଆମେ ଏବେ ଓହ୍ଲେଇଛୁ ବର୍ତ୍ତମାନ ଗୌରୀ ଗୋପାଳ ଆଶ୍ରମର ପାଖାପାଖି। ଗୌରୀ ଗୋପାଳ ଆଶ୍ରମ, ଯେଉଁଟାକି ଆପଣମାନେ ଜାଣିଥିବେ, ଗୁରୁ ଶ୍ରୀ ଅନିରୁଦ୍ଧ ଆଚାର୍ଯ୍ୟଙ୍କର ଏଇଟା ଆଶ୍ରମ, ଯେଉଁଠିକି ବୃଦ୍ଧାଶ୍ରମ ଅଛି, ତା ସହିତ ବହୁତ ବଡ଼ ଗୋଶାଲା ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠି ପାଖାପାଖି 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ଫ୍ରି ଅନ୍ନଦାନ କରାଯାଏ। ଯିଏ ବି ଯେତେବେଳେ ଯେଉଁ ସମୟରେ ଯାଇକି ବି ଏଠି ଫ୍ରିରେ ଭୋଜନ କରିପାରିବେ, ଯେଉଁଟାକି ପ୍ରସାଦ ଆକାରରେ ସେମାନେ ଦିଅନ୍ତି। ତ ଆମକୁ ତ ଫ୍ରି ଖାଇବାର ଅଛି, ସେଥିପାଇଁ ଆମେ ଗୌରୀ ଗୋପାଳ ଆଶ୍ରମଙ୍କର ପାଖାପାଖି ରୁମ୍ ଦେଖୁଛୁ। ରୁମ୍ ଆମେ ବୁଝିସାରିଛୁ ଫ୍ରେଣ୍ଡସ୍, ଯେମିତିକି ସେୟାରିଂ ଥାଏ, ପର୍ସନାଲ ନନ୍ ଏସି ଥାଏ ଏବଂ ଏସି ଥାଏ। ସେୟାରିଂରେ ଆପଣ ଏମିତି ନର୍ମାଲି ଦିନକୁ 100 ଟଙ୍କା ଲେଖା ଦେଇକି ରହିପାରିବେ। ନାଇଁ ଯଦି ପର୍ସନାଲ ରୁମ୍ ନେଉଛନ୍ତି, ସେଥିରେ ବି ବେଶୀ କିଛି ଖର୍ଚ୍ଚ ହେବନି। କିନ୍ତୁ ଯେହେତୁ କାର୍ତ୍ତିକ ମାସଟା ଏଇଟା, ସେଥିପାଇଁ ଟିକେ ରୁମ୍ ରେଣ୍ଟ ଅଧିକ ବଢ଼ିଯାଇଛି ବୋଲି କହୁଛନ୍ତି। ଏଠି ଆମକୁ ପର୍ ହେଡ଼୍ ଦିନକୁ 120 ଟଙ୍କା ଲେଖା ପଡ଼ୁଛି। ନାଇଁ ଯଦି ଆପଣ କେବେ ଅନ୍ୟ ସମୟରେ ଆସୁଛନ୍ତି, ଅନ୍ୟ ସମୟରେ ଏହାର ପ୍ରାଇସ୍ ବି ବହୁତ କମ୍ ରହୁଛି। ବ୍ୟାଗ୍ ଭିତରେ ଥୁଆଥୁଇ କରିକି ଫ୍ରେଶ୍ ହେଇକି ଚାଲିଲୁ ମାଗଣାରେ ଖାଇକି ବୁଲାବୁଲି କରିବା ପାଇଁ। ଏବେ ଆମେ ଆସିଯାଇଛୁ ଫ୍ରେଣ୍ଡସ୍ ଗୌରୀ ଗୋପାଳ ଆଶ୍ରମକୁ। ଆମର ଫାଷ୍ଟ ଏକ୍ସପିରିଏନ୍ସ ଦେଖିବା କେମିତି କ'ଣ କ'ଣ ଖାଇବା ଦେଉଛନ୍ତି। ଏଠି ଆପଣଙ୍କୁ ଦୁଇ ପଟ ରୁଟି, ତା ସହିତ ଲମ୍ବା ଲମ୍ବା ବିରିୟାନୀ ଭଳି ରାଇସ୍, ଡାଲି ଏବଂ ଗୋଟେ ତରକାରୀ ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେ ଥର ଖାଇପାରିବେ। ଏବଂ ତାଠାରୁ ବଡ଼ କଥା ହେଉଛି, ଏଠି ଯେଉଁମାନେ ଷ୍ଟାଫ୍ ମାନେ କାମ କରୁଛନ୍ତି, ଏମାନେ ବିଲକୁଲ ବି ଆପଣଙ୍କ ମନକୁ 1% କଷ୍ଟ ଦେଲା ଭଳି କଥା କହିବେନି କିଛି। ବ୍ୟବହାର ବି ତାଙ୍କର ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଆପଣ ମାନେ ମନ୍ଦିରରେ ପ୍ରସାଦ ଖାଉଛନ୍ତି, ଆପଣଙ୍କୁ ସେମିତି ଲାଗିବ। ଆଉ ପୁରା କ୍ଲିନ୍।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଆପଣ ନିଜେ ନିଜର ଥାଳି ବି ଧୋଇବେନି। ଫ୍ରେଣ୍ଡସ୍, ପୁରା ବହୁତ ବହୁତ ବଢ଼ିଆ ଟେଷ୍ଟ, ତା ସହିତ ଗୋଟେ ସାତ୍ୱିକ ଆନନ୍ଦ ବି ଆସୁଛି ମାନେ ୟାକୁ ଖାଇଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଯେଉଁଠି ବି ଯେତେବେଳେ ବି ଆପଣମାନେ କି ଆମେମାନେ ଫ୍ରିରେ ଫୁଡ଼୍ସ ଖାଉଛେ, ଯଦି ଆମେ ହ୍ୟାଣ୍ଡିକ୍ୟାପ୍ ଅଛେ କି ଆମେ କୌଣସି ସନ୍ଥ କି ବିରକ୍ତି ମାର୍ଗରେ ଯାଉଛେ, ତ ସେଇଟା ଅଲଗା କଥା। ନାଇଁ ତ ଯଦି ଆମେ ସକ୍ଷମ ଅଛେ, କିଛି ପଇସା ଆମେ ରୋଜଗାର କରୁଛେ, ତ କିଛି ନା କିଛି ପଇସା ତ ଆମେ ମାନେ ଡୋନେଟ୍ କରିବା କଥା। ତ ଆମେ ଯେହେତୁ 3-4 ଦିନ ରହିବାର ଅଛି, ତ 3-4 ଦିନ ପରେ ଗଲା ସମୟକୁ ଆମେ ଡୋନେଟ୍ କରିଦେଇକି ଯିବୁ। ଏଠି ଗୌରୀ ଗୋପାଳଙ୍କର ଏଠି ମନ୍ଦିର ଅଛନ୍ତି, ଯେଉଁଠିକି ପ୍ରଭୁ ସୀତାରାମ, ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କର ପୂଜା ହେଉଛନ୍ତି। ଫ୍ରେଣ୍ଡସ୍, ଆଜି ଆସିବା ସମୟରେ ଆମେ ଗୋଟେ ରିଲ୍ସରେ ଦେଖିଲୁ କି ଅନିରୁଦ୍ଧ ଆଚାର୍ଯ୍ୟ ମହାରାଜ, ଯିଏକି ଏଇ ଗୌରୀ ଗୋପାଳ ଆଶ୍ରମର ମାନେ ଫାଉଣ୍ଡର, ସିଏ ଅଷ୍ଟ୍ରେଲିଆରେ ଥିଲେ। କିନ୍ତୁ ଆମେ ଜାଣିକି ସକ୍ ହେଇଗଲୁ କି ସେ ଏଇଠି ଅଛନ୍ତି ଏବଂ ତାଙ୍କର କଥା ଚାଲିଛି, ପ୍ରବଚନ ଚାଲିଛି। ସେଥିପାଇଁ ଆମେ ପୁରା ଏକ୍ସାଇଟମେଣ୍ଟ ହେଇକି ଆସିଛୁ ଦେଖିବା ପାଇଁ।
तो तुम बात कर लेना वहाँ यमराज जी से कि हम ना जाएंगे, देखो हमारा तोता नहीं है। सबको रहना ही पड़ता है। दादी मरेगी, पोते को रहना पड़ेगा। और पोता को क्या दादी है नहीं, क्या फर्क पड़ता उसको, तो मस्त खा पी के सो रहा। तुम ही उलझी हो, गति तुम्हारी बिगड़ेगी। इसलिए मेरी माँ।
ଫ୍ରେଣ୍ଡସ୍, ଆପଣ ପୁରା ବିଲିଭ୍ ବି କରିପାରିବେନି, ଯେତେ ଆପଣ କେବେ ବୃନ୍ଦାବନ ଆସୁଛନ୍ତି, ଗୌରୀ ଗୋପାଳ ଆଶ୍ରମରେ ପ୍ରସାଦ ଖାଉଛନ୍ତି, ଗୁରୁଜୀଙ୍କର ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ମିଶୁଛନ୍ତି ଏବଂ ତାଙ୍କର ବ୍ୟବସ୍ଥା ଆଉ ଗୁରୁଜୀଙ୍କର କଥା ଶୁଣୁଛନ୍ତି, ତ ଯେତେ ବି ସୋସିଆଲ ମିଡ଼ିଆରେ ଆପଣମାନେ ଟ୍ରୋଲ୍ କରୁଛନ୍ତି କି ଟ୍ରୋଲ୍ ଭିଡ଼ିଓ ଦେଖୁଛନ୍ତି, ଏସବୁକୁ ଭୁଲିକି ଆପଣମାନେ ପୁରା ଗୁରୁଜୀଙ୍କର ପୁରା ଦିବାନା ହେଇଯିବେ, ମାନେ ଏତେ ବଢ଼ିଆ ଲାଗିବ। ବର୍ତ୍ତମାନ ଗୁରୁଜୀଙ୍କର କଥା ମୃତ୍ୟୁ ଉପରେ ଚାଲିଥିଲା କି ଏଠି କେହି ବି କେବେ ବି ମରନ୍ତିନି, କେବଳ ପରିବର୍ତ୍ତନ ହୁଅନ୍ତି। ଯେମିତିକି ଆମେ ପଞ୍ଚତତ୍ତ୍ୱରେ ଗଢ଼ା ହେଇଛେ, ଆଉ ଯେତେବେଳେ ଆମର ଦହନ ହେଉଛି, ତ ସେଇ ସମୟରେ ପଞ୍ଚଭୂତ ପଞ୍ଚଭୂତରେ ମିଶି ଯାଉଛି ଏବଂ ଆମ ଭିତରେ ଯେଉଁ ଅବିନାଶୀ ଆତ୍ମା ଅଛି, ସେ ଅନ୍ୟ କୌଣସି ଯୋନି କିମ୍ବା ଭଗବାନଙ୍କ ସାଙ୍ଗରେ ମିଶି ଯାଉଛି। ତ କେବଳ କେବଳ ଆମ ଭିତରେ ପରିବର୍ତ୍ତନ ହେଉଛି, ଆଉ ଯେଉଁଠା ଜିନିଷ ସେଇଠି ପଳାଉଛନ୍ତି। ଏଥିରେ କୌଣସି ଦୁଃଖ କିମ୍ବା ଶୋକ କରିବାର କାରଣ ନାହିଁ। ତ ବହୁତ ବଢ଼ିଆ ବିଷୟରେ କହୁଥିଲେ, ବହୁତ ବଢ଼ିଆ ଲାଗିଲା ଶୁଣିକି ମଧ୍ୟ। ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଛି ଆମ ସାଙ୍ଗରେ। ଗାଁରୁ ଆସିଲା ବେଳକୁ କିଣିକି ଆଣିଥିବା ଆମର କ୍ରକ୍ସ ଲାଇଟ୍ ରାଇଡ୍ ବର୍ତ୍ତମାନ ଚୋରି ହେଇଯାଇଛି। ଆଉ ଚୋରି ହେଲା ପରେ ଏଇ ସୋରୁମ୍ରେ ଆମେ ଚପଲ କିଣିଲୁ ଏବଂ ପାଦ ତଳକୁ ଆସିଛି ଏରି 100 ଟଙ୍କିଆ ଚପଲ। ଫ୍ରେଣ୍ଡସ୍, ଏଠି ଯାହା ବି କରନ୍ତୁ, ଆପଣ ଆପଣଙ୍କର ଚପଲକୁ ପୁରା ସେଫ୍ଟିରେ ରଖନ୍ତୁ। ଆଉ ଆମେ ଗୋଟେ ଜିନିଷ ଆମେ ଜାଣିନଥିଲୁ, ମାନେ ସବୁ ଜାଗାରେ ଚପଲ ରଖିବା ପାଇଁ କୌଣସି ମାନେ କିଛି କିଛି ସ୍ଥାନ ଅଛି, ଯେଉଁ ଜାଗାରେ କି ଆପଣ ରଖିପାରିବେ ଆଉ ସେଫଲି। କିନ୍ତୁ ଆମେ ମାନେ ଏଠି ସେଠି ରଖିଦେଇଥିଲୁ, ସେଥିପାଇଁ ଆମର ଚୋରି ହେଇଗଲା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗୋଟେ ଆମେଜିଂ ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ସାରା ରିଲ୍ସରେ, ସର୍ଟସରେ ଭାଇରାଲ ହେଉଛନ୍ତି, ପ୍ରେମ ମନ୍ଦିର, ଯାହାର ସୁନ୍ଦରତା ଏବଂ ଲାଇଟନେସ୍ ଆପଣଙ୍କୁ ପୁରା ମୋହିତ କରିଦେବ। ତ ସେଇଠିକି ଆମେ ଯାଉଛୁ। ସେଇଠିକି ଯିବା ପୂର୍ବରୁ ଏଠି ଆଉ ଗୋଟେ ବି ମନ୍ଦିର ପଡ଼ିଲେ ବାଟରେ, ସେଥିପାଇଁ ଏଠି ଦେଖିକି କିଛି ଫଟୋ ଫଟୋ ଉଠା ଉଠି କରି ଯିବୁ।
ଫ୍ରେଣ୍ଡସ୍, ପ୍ରେମ ମନ୍ଦିର ବ୍ୟୁଟିନେସ୍ଟା ଏତେ ବଢ଼ିଆ, ମାନେ ଆପଣ ବିଲିଭ୍ କରିପାରିବେନି। ଯଦି ଆପଣ ସନ୍ଧ୍ୟା ସମୟରେ ଆସୁଛନ୍ତି, ଯେମିତିକି ସନସେଟ୍ ହେଇ ଆସୁଥିବେ, ଆଉ ସେଇଠାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଯଦି ବୁଲିବେ, ଆପଣଙ୍କୁ ଲାଗିବ କି ନାଇଁ, ମୁଁ ବୁଲାବୁଲି କଲି। ଏ ଭିତରେ ଏମିତି ଜିନିଷ ଅଛି, ମାନେ ଲାଇଟ୍ ସମୟରେ ଏଠି ଲାଇଟ୍ ଶୋ ବି ହେଉଛି ଏବଂ ଏଠି ଯାହା ବି ଠାକୁରଙ୍କର ବିଗ୍ରହ ଅଛନ୍ତି ମନ୍ଦିର ବାହାର ପଟେ, ସେମାନଙ୍କୁ ମାନେ ଲାଇଟିଂ କରିକି ମାନେ ଡ୍ୟାନ୍ସ କରାଯାଉଛି। ଆଉ ମାନେ ବହୁତ ବଢ଼ିଆ ଲାଗିବ, ମାଇଣ୍ଡ ବ୍ଲୋଇଂ ପୁରା। ଏବଂ ତା ସହିତ ମନ୍ଦିରର ଯେଉଁ ଲାଇଟନେସ୍ଟା ହେଉଛି ରାତିରେ, ସେଇଟା ତ ଭାଇ କ'ଣ କହିବେ, ଆପଣମାନେ ତ ଜାଣିଥିବେ, ଯେଉଁଟାକି ସର୍ଟସରେ ବେଶୀ ଭାଇରାଲ। ଫ୍ରେଣ୍ଡସ୍, ମନ୍ଦିର ବାହାର ଯେମିତି ଭିତର ବି ମାନେ ଆହୁରି ମାନେ ମାଇଣ୍ଡ ବ୍ଲୋଇଂ। ଜଣେ ବହୁତ ବଡ଼ ସାଧକ, ଯିଏକି ଜଗତଗୁରୁ କୃପାଳୁଜୀ ମହାରାଜ, ତାଙ୍କ ସାଧନା ଏବଂ ତାଙ୍କର ଭକ୍ତିର ପ୍ରେମରେ ସିଏ ମନ୍ଦିରକୁ ସ୍ଥାପନା କରିଛନ୍ତି, ସେ ପ୍ରଭୁଙ୍କୁ ପ୍ରକଟ କରିଛନ୍ତି ଏବଂ ତାଙ୍କର ଶିଷ୍ୟ, ତାଙ୍କର ଭକ୍ତ, ତାଙ୍କୁ ଫଲୋ କରୁଥିବା ଲୋକମାନେ ସାରା ପୃଥିବୀ ସାରା ବି ଅଛନ୍ତି। କେତେ ଲୋକ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ। ତାପରେ ଏଇ ମନ୍ଦିର ଏତେ ବଡ଼ ଏରିଆରେ ହେଇଛନ୍ତି କି ଯେତେ ଲୋକ ଆସିଲେ ବି ଭିତରେ ଧରି ଯାଉଛନ୍ତି, ଆପଣଙ୍କୁ ଲାଗିବନି ଯେ ବହୁତ ଲୋକ ଅଛନ୍ତି ବୋଲି। ଫ୍ରେଣ୍ଡସ୍, ଆଜି ବହୁତ କମ୍ ସମୟ ଥିଲା, ସେଥିପାଇଁ ଆମେ ଅଳ୍ପ କିଛି ବୁଲିକି ଯାଉଛୁ ହେରି। ତ ଯଦି ସମୟ ମିଳିବ, ଆମେ ସେକେଣ୍ଡ ଟାଇମ୍ ଆସିବୁ ଆଉ ସବୁ କିଛି ଦେଖିବୁ।
ବୋଲୋ ରାଧେ ରାଧେ।
ଆଜିର ବୁଲାବୁଲି ସରିଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଗୁରୁଦେବଙ୍କର ଆଶ୍ରମର ବାହାର ପଟକୁ। ଆଉ ଆମର ଏତେ ଦୁର୍ଭାଗ୍ୟ ଯେ ଗୁରୁଦେବଙ୍କର ପରିକ୍ରମା ବନ୍ଦ ହେଇଯାଇଛି ତାଙ୍କର ଅସୁସ୍ଥତା ଯୋଗୁରୁ। ତ ଆମକୁ କିଛି ଜିନିଷ କିଣାକିଣି କରିବାର ଥିଲା, ତ ସେଥିପାଇଁ ଗୁରୁଦେବଙ୍କର ଆଶ୍ରମ ବାହାର ପଟେ ଥିବା ଦୋକାନରୁ ଆମେ କିଛି କିଣାକିଣି କରିଦେଉଛୁ, ଯେମିତିକି ବହି, ମାଳା ଏବଂ ଇଷ୍ଟ ଆଚାର୍ଯ୍ୟଙ୍କର ଫଟୋ। ତ ଫ୍ରେଣ୍ଡସ୍, ପାର୍ଟ 1ର ଭିଡ଼ିଓ ଆଜି ପାଇଁ ଏତିକି। ଏଇଟା ଡେ 2ରେ ଯିବ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଥାନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ।